ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ବିଘ୍ନେଶ୍ୱର ବିନାୟକ, ଜୟ ବାବା ଗଜାନନ। ସମସ୍ତଙ୍କର ବେଶ ମନସ୍କାମନା ପୂର୍ଣ୍ଣ କର, ସମସ୍ତଙ୍କର ବିଘ୍ନ ବିନାଶ କର ପ୍ରଭୁ ବିନାୟକ ଗଜାନନ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ମୁଁ ରାନୁ, ମୋର ଚ୍ୟାନେଲ ରାନୁଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଏଇ ଗଣେଶ ପୂଜା ଉପଲକ୍ଷେ ଆଜିର ଏଇ ଭିଡ଼ିଓଟି ଆପଣମାନ ସମସ୍ତଙ୍କ ପାଇଁ। ତ ଗଣେଶ ପୂଜାର ଗଣେଶଙ୍କର ଉଦ୍ଧୃତ କେଉଁଠି ହେଇଥିଲା ଏବଂ ତାଙ୍କର ଜନ୍ମ କେଉଁଠି, ତ ଆଜିର ଏ କାହାଣୀରେ ଆମେ ଶୁଣିବାକୁ ପାଇବା। ତ ଆଜିର ଏ କାହାଣୀଟି କେବଳ ବିଘ୍ନେଶ୍ୱର ବିନାୟକଙ୍କର କାହାଣୀ ଅନୁସାରେ। ତ କେତେବେଳେ ତାଙ୍କର ଜନ୍ମ ହେଇଥିଲା ଆଉ ତାଙ୍କର ଜନ୍ମଦାତା କେମିତି ତାଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କର ଜନ୍ମ କାହାଣୀ ବିଷୟରେ ଆଜିର ଆଲୋଚନା। ତ ଚାଲନ୍ତୁ ଶୁଣିବା। ମାତା ପାର୍ବତୀ ଯେତେବେଳେ ତପସ୍ୟାରେ ବସିଥାନ୍ତି, ତାଙ୍କର ତପସ୍ୟା ଭଗ୍ନ ନ ହେବା ପାଇଁ ଦ୍ୱାରପାଳ ଭାବରେ ନନ୍ଦୀକୁ ଜଗାଇଥାନ୍ତି। ଦିନକର କଥା, ସେଇ ଜଗିବା ଆଉ ତପସ୍ୟା ମଧ୍ୟରେ ପ୍ରଭୁ ଭୋଳାଶଙ୍କର ଆସି ପହଞ୍ଚିଗଲେ ଏବଂ ଭୋଳାଶଙ୍କର ଭିତରକୁ ଯିବା ପାଇଁ ବାହାରିବା ସମୟରେ ନନ୍ଦୀ ତାଙ୍କୁ ମନା କରିଥିଲା ଏବଂ ବାରମ୍ବାର ଭୋଳାଶଙ୍କର କହିବା ସତ୍ତ୍ୱେ ସେପଟେ ମାତା ପାର୍ବତୀଙ୍କର ଆଦେଶ, ଏପଟେ ଭୋଳାଶଙ୍କରଙ୍କର ଜିଦି ଭିତରକୁ ଯିବା ପାଇଁ। ତ ନନ୍ଦୀ ଏଥିରେ ଆଉ କିଛି ନ କରିପାରି ଭିତରକୁ ଯିବା ପାଇଁ ଆଉ ତାଙ୍କୁ ଆଦେଶ ଦେଇଥିଲା ଏବଂ ସେଥିରେ ମାତା ପାର୍ବତୀଙ୍କର ତପସ୍ୟା ଭଗ୍ନ ହୋଇଥିଲା ଏବଂ ସେ ଉଗ୍ର ହୋଇଯାଇଥିଲେ। ଏବଂ ସେହି ସମୟରେ ଆସି ତାଙ୍କର ଦ୍ୱାରପାଳ ନନ୍ଦୀକୁ କହିଥିଲେ ଯେ ମୋର ଆଜି ତପସ୍ୟା ଭଗ୍ନ କରିଦେଲ। ତେଣୁ କ୍ରୋଧରେ ତାଙ୍କର ନିଜର ଦେହରୁ ଯେଉଁ ମଳି ବାହାରିଲା, ସେଇ ମଳିରେ ସେ ଏକ ଶିଶୁପୁତ୍ରର ଆବିର୍ଭାବ କରାଇଥିଲେ ଏବଂ ତାକୁ ଜୀବଦାନ ମଧ୍ୟ ଦେଇଥିଲେ। ଆଉ ସେଇ ଶିଶୁପୁତ୍ରଙ୍କର ନାଁ ସେ ଗଣେଶ ରଖିଥିଲେ ଏବଂ ସୁନ୍ଦର ଏଇ ଡଉଲ ଡାଉଲ ଶିଶୁପୁତ୍ର ତାଙ୍କର ତପସ୍ୟା ଭଗ୍ନ ନ ହେବା ପାଇଁ ମୁଖ୍ୟ ଦ୍ୱାରରେ ଜଗି ରହିବା ପାଇଁ ତାକୁ ଆଦେଶ ଦେଇ ମୁଖ୍ୟ ଦ୍ୱାରରେ ଗଣେଶଙ୍କୁ ଜଗାଇଥିଲେ। ଦିନକର କଥା, ପୁଣି ବାବା ଭୋଳାଶଙ୍କର ମାତା ପାର୍ବତୀଙ୍କୁ ଦେଖା କରିବା ପାଇଁ ଆସିଥାନ୍ତି। ତ ସେହି ସମୟରେ ଦ୍ୱାରପାଳ ଭାବରେ ବାବା ଗଣେଶ ଜଗିଥାନ୍ତି ଏବଂ ସେହି ସମୟରେ ଭିତରକୁ ଯିବା ପାଇଁ ଆଦେଶ ମାଗିବାରୁ ଭିତରକୁ ଗଣେଶ ଆଦେଶ ଦେଇନଥିଲା ବାବା ଭୋଳାଶଙ୍କରଙ୍କୁ ଯିବା ପାଇଁ। ସେଥିରେ ଭୋଳାଶଙ୍କର କ୍ରୋଧିତ ହୋଇ ତା ସହିତ ନନ୍ଦୀବୃନ୍ଦିଙ୍କର ଯୁଦ୍ଧ ଆରମ୍ଭ କରିଦେଇଥିଲେ ଏବଂ ନନ୍ଦୀବୃନ୍ଦିଙ୍କର ଏଇ ଯୁଦ୍ଧରେ ନନ୍ଦୀବୃନ୍ଦି ଗଣେଶଙ୍କ ପାଖରେ ପରାସ୍ତ ହେଇଥିଲେ ଏବଂ ଦ୍ୱିତୀୟ ଥର ନିଜେ ଶିବଶଙ୍କର ଗଣେଶଙ୍କ ସହିତ ଏଇ ଯୁଦ୍ଧ ଆରମ୍ଭ କରିଥିଲେ ଏବଂ ସେ ବି ମଧ୍ୟ ପରାସ୍ତ ହୋଇଯାଇଥିଲେ ପ୍ରଥମ ଥର ଯୁଦ୍ଧରେ। ଏବଂ ଦ୍ୱିତୀୟ ଥର ଯୁଦ୍ଧରେ କ୍ରୋଧାନ୍ୱିତ ହୋଇ ସେ ଶିଶୁପୁତ୍ର ଗଣେଶର ମସ୍ତକ ଛେଦନ କରି ଭିତରକୁ ଯାଇଥିଲେ ଏବଂ ମାତା ପାର୍ବତୀ ଶିବଶଙ୍କରଙ୍କୁ ଦେଖି ତାଙ୍କର ତପସ୍ୟା ଭଗ୍ନ ହେବାର ଆଉ ଶିବଶଙ୍କରଙ୍କୁ ଦେଖି ପଚାରିବାରୁ କିପରି ପ୍ରବେଶ କଲା ଭିତରକୁ, ତ ଶିବଶଙ୍କର କହିଲେ, ଦ୍ୱାରରେ ଯାହାକୁ ଜଗାଇଥିଲ ତାର ମସ୍ତକ ଛେଦନ କରି ମୁଁ ଭିତରକୁ ପ୍ରବେଶ କରିଛି। ଏକବାର ଜିଦି ଶିଶୁପୁତ୍ର, ଏକବାର ଜିଦିଆ ଲୋକ ଜଣଙ୍କୁ ଜଗାଇଥିଲ, ମୋତେ ଭିତରକୁ ଆସିବା ପାଇଁ ବାରମ୍ବାର ମୋ ସହିତ ନନ୍ଦୀବୃଦ୍ଧିଙ୍କ ସହିତ ଯୁଦ୍ଧ କରିବା ଆରମ୍ଭ କରିଦେଇଥିଲା। ତେଣୁ ମୁଁ ତାର ମସ୍ତକ ଛେଦନ କରି ଭିତରକୁ ପଶିଲି। ମାତା ପାର୍ବତୀ କହିଲେ, ଏ କ'ଣ କଲ ଶିବଶଙ୍କର, ମୋର ପୁତ୍ରର ଆଜି ମସ୍ତକ ଛେଦନ କରିଦେଲ ତୁମେ। ତ ସେଠୁ ଶିବଶଙ୍କର ଭାବିଲେ, ତୁମର ପୁତ୍ର ନା ମୋର ନିଜ ଦେହରୁ ନିଜ ମଳିରୁ ଯେଉଁ ପୁତ୍ର ସନ୍ତାନକୁ ମୁଁ ଆଜି ଜନ୍ମ ଦେଇଥିଲି ଆଉ ତାକୁ ଜୀବଦାନ ଦେଇଥିଲି ଏବଂ ମୋର ତପସ୍ୟା ଭଗ୍ନ ନ ହେବା ପାଇଁ ତାକୁ ଦ୍ୱାରପାଳ ଭାବରେ ଜଗାଇଥିଲି, ତମେ ଆଜି ତାର ଜୀବନ ନେଇଗଲ। ଏବଂ ଆସି ଦେଖେ ତ ବାହାରେ ଶିଶୁପୁତ୍ରର ତାଙ୍କ ଗଣେଶଙ୍କର ମୃତଦେହ ପଡ଼ି ରହିଛି ଏବଂ ମାତା ପାର୍ବତୀ ମୃତ ଦେହକୁ ଧରି କାନ୍ଦୁଥାନ୍ତି ଏବଂ ସେହି ସମୟରେ ଶିବଶଙ୍କର କହିଲେ, ଆଉ କ୍ରୋଧାନ୍ୱିତ ହୁଅ ନାହିଁ, ତୁମେ ଶିଶୁପୁତ୍ରକୁ ମୋର ସଙ୍ଗେ ନେଇ ଆସ ଏବଂ ତାକୁ ମୁଁ ଜୀବଦାନ ଦେବି। ଏବଂ ତାକୁ ଜୀବଦାନ ଶିବଶଙ୍କର ଦେଲେ ଏକ ହସ୍ତୀର ମସ୍ତକ। ସେଥିରେ କିନ୍ତୁ ମାତା ପାର୍ବତୀ ଖୁସି ନଥିଲେ ଏବଂ 33 କୋଟି ଦେବାଦେବୀ ଭିତରେ ବ୍ରହ୍ମା ମୁଖ୍ୟ ଦେବତା ହୋଇ ମାତା ପାର୍ବତୀଙ୍କର କ୍ରୋଧ ନିବାରଣ କରିବା ପାଇଁ ତାଙ୍କର ପୁତ୍ରକୁ ଏକ ଆଦେଶ ଦେଲେ, ଯେଉଁଥିରେ କି ତାଙ୍କର ପୁତ୍ର ଅଗ୍ରପୂଜ୍ୟ ହୋଇ ସବୁ ଦେବାଦେବୀଙ୍କ ମଧ୍ୟରେ ଅଗ୍ର ହୋଇ ରହିବ ଏବଂ ସବୁ ଦେବାଦେବୀଙ୍କର ପୂଜା ଆରମ୍ଭ ମଧ୍ୟରେ ଆଗେ ଅଗ୍ରପୂଜା ବାବା ବିଘ୍ନେଶ୍ୱର ବିନାୟକ ଗଜାନନଙ୍କର ପୂଜା ନହେଲେ କୌଣସି ପୂଜା ପୃଥିବୀ ମଣ୍ଡଳରେ ଫଳପ୍ରଦ ହୋଇପାରିବ ନାହିଁ। ତ ଏଥିରେ ମାତା ପାର୍ବତୀ ଏଇ ବରଦାନ ତାଙ୍କ ପୁତ୍ରର ପାଇ ନିଜର କ୍ରୋଧକୁ ନିବାରଣ କରି ଖୁସିରେ ହୋଇଯାଇଥିଲେ ଏବଂ ସେହିଦିନ ପାଖରୁ ଗଣେଶଙ୍କର ଅଗ୍ରପୂଜା ହୋଇ ଚାଲିଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ସମସ୍ତେ କରିବେ।